ସୁନ୍ଦରଗଡ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ଅବକାରୀ ବିଭାଗ ଅତର୍କିତ ଚଢ଼ାଉ କରି ଏଗ୍ରେଡାର ସହନ ଭୂମିଜ, ଦିଲୀପ କୁମାର ମୁଣ୍ଡା, ଫଗୁଣୀ ଭୂମିଜ ଓ ସୁମିତ୍ରା ଓରାମ ରାଇବେଣଠାରୁ ୩୦ ଲିଟର ମହୁଲି ମଦ ଜବତ କରି ଆସାମୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଇ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ଅବକାରୀ ବିଭାଗର ଅଧିକାରୀ ସୁରେଶ ଚନ୍ଦ୍ର ତାଣ୍ଡି, ନିରଞ୍ଜନ ନାୟକ, ଏଏସ୍ଆଇ ତନୁ କିଶୋର ପାତ୍ର, କିଶୋର ସୁନାନୀ, ସୁଶାନ୍ତ ପତି ଓ ଘନ ମହାନ୍ତ, ବିକାଶ ହେମନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।